Hello friends, hi, good morning, ସମସ୍ତଙ୍କୁ ନମସ୍କାର। ତ ଆଜି ହେଲା ସୁଦଶା ବ୍ରତ। ତ ଏଠି ପୂଜା ଆମର ଆରମ୍ଭ ହେଇଗଲାଣି। ଆମେ ଘରେ ହିଁ ବ୍ରତ ଭାଙ୍ଗିଦେବୁ। ଘରେ ବ୍ରତ ଭାଙ୍ଗିକି ଆମେ ଯିବୁ ମନ୍ଦିର ଟିକେ। ତ ରାମନବମୀ ସକାଳେ ଷ୍ଟାର୍ଟ ହେଇଯାଇଛି ଆମ ଗାଁରେ ଲଙ୍କାପୋଡ଼ି ଯାତ୍ରା। ତ ସବୁଦିନ ମନ୍ଦିର ଯିବା କଥା, କିନ୍ତୁ ସବୁଦିନ ଆଉ ଯାଇ ହେଉଛି କି? ସବୁଦିନ ସୁବିଧା, ସବୁଦିନ ତ ସେମିତି ସୁବିଧା ନାହିଁ ନା। ତ ଚାଲନ୍ତୁ, ଟିକେ ଟିକେ ମାନେ ବହି ଟିକେ ପଢ଼ି ଦେଇକି ମାନେ ବ୍ରତ ଟିକେ ଭାଙ୍ଗିବୁ। ତାପରେ ମାଆର ଆଉ ମୋ ମା ମୁଁ ମନ୍ଦିର ଟିକେ ଯିବୁ। ଆଉ ଯାହା ତ ଛୁଆ ହେଲା ଏବେ, ଆଉ ତାଙ୍କର ପୁରା ଟେନସନ୍ ଘରେ ହିଁ। ତ ଚାଲନ୍ତୁ, ପୂଜା ଟିକେ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମର ସରିଯାଇଛି ବ୍ରତ ଭଙ୍ଗା। ମୁଁ 2ଟା ଖଣ୍ଡେ ବ୍ରତ ଭାଙ୍ଗିକି ରଖିଦେଇଛି। ତ ମୁଁ 2ଟା ଭାଙ୍ଗି ଦେଇଛି। ତ ଏବେ ମାନେ ମାଆଙ୍କ ପାଖରେ ସମର୍ପଣ କରିସାରିଲା ପରେ ଯାଇକି ବ୍ରତ ହାତରେ ଲଗେଇବି। ତ ଏଇଟା ତ ପୁରୁଣା ବ୍ରତ, ମାନେ ମୁଁ ପ୍ରାୟ ଟାଇମ୍ ଚେଞ୍ଜ କରିଦିଏ, କାହିଁକିନା ପୁରା ମଇଳା ଖତରା ହେଇଗଲା, ମାନେ ମଇଳା ମଇଳା ମାନେ ପୁରା ଇଏ ହେଇଗଲେ ଅସନା ଅସନା ଭଳିଆ ଲାଗେ। ତ ମୁଁ ଖୋଲିକି ପୁଣି ଚେଞ୍ଜ କରିକି ରଖିଦିଏ, କାହିଁକିନା ବହୁତ ସାରା ଆଣିକି ରଖିଥାଏ ଭାଙ୍ଗିକି। ତ ଏଠି ଠାକୁରଙ୍କ ପାଖରେ ଯେତେବେଳେ ପୁରୁଣା ହେଇଯାଏ କି ମୋତେ ମାନେ ଛିଡ଼ା ଛୁଡ଼ି ହେଲା ଭଳିଆ ଲାଗେ, ତ ମୁଁ ପୁଣି ନୂଆ ନୂଆ କରିକି ଲଗେଇଦିଏ। ମୋର ବହୁତ ସାରା ବ୍ରତ ଏମିତି ରଖିଦେଇଛି, ମାନେ ରଖିଦେଇଛି। ତ ଏଇଟା 2ଟା ଭାଙ୍ଗି ଦେଇଛି। ଏବେ ଠାକୁରଙ୍କ ପାଖରେ ସମର୍ପଣ କରିସାରିଲା ପରେ ଲଗେଇବୁ। ଆଉ ମନ୍ଦିର ଯିବାର ଭାବିଛୁ, ଟିକେ ଯାଇକି ଆସିବୁ ଯେମିତି ବି। ଟାଇମ୍ ଆସିକି ଏବେ 9:14 ହେଇଛି। ଆଉ ଚାଲନ୍ତୁ, ବ୍ରତ ଏଇ ସମର୍ପଣ କରିସାରିଲା ପରେ ଟିକେ ପଞ୍ଚାମୃତ ପାଇଁ ଏଠି ରଖାହେଇଛି କଦଳୀ ଆଉ ଅଙ୍ଗୁର ଆଉ ପଞ୍ଚାମୃତ ମାନେ ଘିଅ ଟିକେ, ଘିଅ କହୁଛି କ'ଣ, କ୍ଷୀର ଆଉ ଗୁଡ଼, କ'ଣ କ'ଣ ସବୁ ମା ଦେଇଛନ୍ତି ଏଠି। ତ ଚାଲନ୍ତୁ, ସବୁ ହେଇଯାଇଛି। ମା ମାନେ ଟିକେ ଛୁଆ ମାନେ ଝାଡ଼ା କରିଦେଲା, ତ ସମସ୍ତେ ସେମାନେ ଉଠିକି ପଳେଇଲେ। ସେମାନେ ଆସିଲା ପରେ ପୁଣି ସମର୍ପଣ କରିସାରିଲା ପରେ, ବ୍ରତ ପିନ୍ଧି ସାରିଲା ପରେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିବୁ, ମାନେ ବଡ଼କୁ ଯିଏ ମୁଣ୍ଡିଆ ମାରିକି ତାପରେ ଆମର ଶେଷ ହେବ। ଆଉ ତ ଚାଲନ୍ତୁ, ଆପଣମାନେ ଥାଆନ୍ତୁ। ବାବୁ ଗାଧିକି ରେଡ଼ି ହେଇଯାଇଛି। ଗାଈ ବଳଦ ଛେଳି ଖାଲି ଘୋଡ଼େଇ ଘୋଡ଼େଇ ଦିନ ଯାଉ, ଦିନ ଯାଉଛି, ଦିନ ଯାଉଛି। ଗାଈ ବଳଦ ଘୋଡ଼େଇକି ଦିନ ଯାଉଛି। ଚାଲନ୍ତୁ ଯିବା ମନ୍ଦିର। ଟାଇମ୍ ଆସିକି ଦିନ 10ଟା ହେଇଗଲା, 11ଟା ପାଖାପାଖି ହେଇଯିବଣି। ତ ଚାଲନ୍ତୁ ଯିବା ମନ୍ଦିର, ଯାଇକି ଆସିବା। ଭାତ ଆମର ଅରୁଆ ଭାତ ହେଇଯାଇଛି, ମୁଗ ଡାଲି ବସିଛି, ଆମ ଯାଉ ସେ ଓହ୍ଲେଇ ଦେବେ। ଆଉ ଛତା ଧରିଛି, କାହିଁକିନା ଯେଉଁ ପ୍ରକାର ଖରା, ମାନେ ଦିନ 10ଟା। ଚାଲ। ହୁଁ ହୁଁ ଏଇଟା ହେଉଛି ସବୁଠୁ ପୁରୁଣା। ଏଠି ଆଗରୁ ଏଇଟା ପୁରୁଣା ଘର। ମା, ଏଇଟା ପଇସା ଦେବ, ଏଇଟା ପଇସା। ତ ଏଇଟା ସବୁ ମୁଣ୍ଡ ପିନ୍ଧିକି ନାଚରେ। ଏଇଟା ରାବଣର ସରି ସରି ରାବଣ କହୁଛି, ହଁ, ରାବଣର ଶରୀରର। ହଁ, ଦେଖିପାରୁଥିବେ। ଏଇଟା ସୂର୍ପନଖା, ତାର ନାକ କଟି ଯାଇଛି। ଏଇଟା ସବୁ କ'ଣ କ'ଣ ଆଉ ମା ଲଙ୍କେଶ୍ୱରୀଙ୍କର ଠାକୁର ଘର। ସବୁ ଲୋକ ଦର୍ଶନ କରିକି ଯାଇକି ପେଟେ ପେଟେ ଖାଇସାରିଥିବେଣି। ଆମେ ପୁରା ଆସିଛୁ ଏବେ ଦର୍ଶନ। Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବାହାରିଲୁ ମନ୍ଦିର, ଆଉ ସେ ତାଙ୍କର ଅଫିସ୍ ପଳେଇବେ, ଆମେ ଟିକେ ଯାଉଛୁ ମନ୍ଦିର, କାହିଁକି ନା ଆମର ତ ଯେତିକି ଯାଏ ମନ୍ଦିର ଯିବା କଥା, କିନ୍ତୁ ସବୁଦିନ ତ ଯାଇ ହେବ ନ ହେବ ସେଟା ଠିକଣା ନାହିଁ। ତ ଯେଉଁଦିନ ଟିକେ ଟାଇମ୍ ଆଚ୍ଛା।
क्यों बे ओवर एक्टिंग करता है साला, ओवर एक्टिंग की औलाद।
ଚେପେଇଗଲା ତ। ଏ ମା, ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଠି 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 ଚେପା ହେଇଯାଇଛି, ଦେଖ, ଚେପା ହେଇଯାଇଛି। ସବୁଦିନ ସକାଳୁ ଭଜନ କୀର୍ତ୍ତନ ହେଉଛି, ଆମେ ତ ସକାଳୁ ଆସିପାରୁନୁ। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା। ଆଉ ଏଠି ରହିଲା ମନ୍ଦିର, ଆଉ ଏଠି କରାହେଇଛି ଛାଉଣି।
ସେଠି ନାଚ ହୁଏ ରାତିରେ। ତ ସବୁ ନାଚ ପାଇଁ ତିଆରି ଚାଲିଛି। ଆସିଥିଲୁ, ଦର୍ଶନ କରିକି ଯାଉଛୁ। ଆଉ ଆଜି ନାଚ ହେବ ବୋଧେ, ସବୁ ବନ୍ଧାବନ୍ଧି ଚାଲିଛି ସବୁ। କାଲି ତ ଗୁରୁବାର ଥିଲା, ନାଚ ବନ୍ଦ। ଆଉ ରାମ ଜନ୍ମଦିନ ସେଦିନ ତ ନବମୀ ଦିନ, ତାପରେ ଗୁରୁବାର ପଡ଼ିଲା। ଗୁରୁବାର ଦିନ ହୁଏନି ପୁରାଣ ପଢ଼ା, ତେଣୁକରି ସେଦିନ ବନ୍ଦ। ଆଜି ଶୁକ୍ରବାର, ଆଜି ହେବ ନାଚ। ଆଉ ତ ଆମେ ଯାଉଛୁ। ଏଇ ବଙ୍ଗଳାରେ ସୁଟିଂ ହେଉଥିଲା ଆମର, ଆସିଥିଲେ ବାବୁସାନ, ଏଲିନା, ତ ତିନି ଚାରି ଜଣ କେତେ ଜଣ ଆସିଥିଲେ ସବୁ। ଆଉ ଏଠି ସୁଟିଂ ହେଉଥିଲା। ଏଇଟା ବଙ୍ଗଳାଟା। ପଣା କରାହେଇଛି। ଏପଟେ ଚାଲିଛି ଆମର ରୋଷେଇ। ପତ୍ର ଦେଖିବା, ଚଉକଣି ଆଉ ଦନ। ଏପଟେ ଆମର ବସିଛି ସବୁ ବିନା ପିଆଜ ରସୁଣ। ଏବେ 14 ଦିନ ଯାଏ ବିନା ପିଆଜ ରସୁଣ ରନ୍ଧା ହେବ। ଏଠି ଭେଣ୍ଡି ଭଜା ଚାଲିଛି। ତାପରେ ଏଠି ଆଳୁ ଛୁଇଁ ସିଝା ହେଇଛି, ତରକାରୀ ହେବ। ଏଠି ଭାତ ଟିକେ ବସିଛି। ଟାଇମ୍ ଆସିକି ଦିନ 11ଟା। ଆଉ କେତେ ଖରା ଦେଖିପାରୁଥିବେ। ଆମ୍ବ ବି ପକାଇଛି। ସାଙ୍ଗମାନେ, ଖରା ମାସରେ ଏଇଟା ମୋର ଫାଷ୍ଟ ବାସି ପଖାଳ, ଯେଉଁଟାକି ମୁଁ କାଲି ରାତିରେ ରୋଷେଇ କରିଥିଲି। ତ 2 ଦିନ ହେଲା ଆମର ଅରୁଆ ଖିଆ ହେଇଥିଲା, ରାମନବମୀ, ତା ପରଦିନ ସୁଦଶା ବ୍ରତ। ତ 2 ଦିନ ଅରୁଆ ଖିଆ ହେଇକି ମୋତେ ଭଲ ଲାଗିଲାନି, ତେଣୁକରି ମୁଁ ରାତିରେ ପଖାଳ ମାନେ ଭାତ ରାନ୍ଧିକି ରଖିଦେଇଥିଲି। ତ ଆଜି ସେଇଟା ବାସି ହେଇଛି। ଏବେ ଟାଇମ୍ ଆସିକି 1 ହେଲାଣି। ବାସି ପଖାଳ ଆଉ ଏଠି ଛୁଇଁ ଆଳୁ ବେସର, ଏଠି ଆଉ ଛୁଇଁ ଆଳୁ ବେସର, ସୋରିଷ ବେସର କରାହେଇଛି। ତାପରେ ଭେଣ୍ଡି ଭଜା କରାହେଇଛି, ଶାଗ ଭଜା କରାହେଇଛି, ଯେଉଁଟାକୁ ମୁଁ ଆଣିନି। ତ ମୋତେ ଇଚ୍ଛା ହେଲାନି, ତ ମୁଁ ଆଣିନି, କେବଳ ଏଇଟା ହିଁ ଖାଇବି ବୋଲି। ତ ଚାଲନ୍ତୁ ଖାଇବା। ଆଉ ବହୁତ ଜୋରସେ ଖରା ହେଉଛି ସାଙ୍ଗମାନେ, ବାହାରେ ପ୍ରବଳ ଖରା। ବାସି ପଖାଳ ପୁରା ଶାନ୍ତି ଲାଗିବ। ଚାଲନ୍ତୁ। ଆଉ ଟିକେ ବାସି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ରାତିରେ ମୁଁ ଟିକେ ହାତ ଯଦି ବୁଲେଇ ଦେଇଥାନ୍ତି ଭାତରେ, ତାହେଲେ ବଢ଼ିଆ ବାସି ପୁରା ବଢ଼ିଆ ହେଇଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବାହାରିଲୁ ଆମେ ମନ୍ଦିର। ଏବେ ଗଲାବେଳେ ମାଗିଦେଲେ ହେବ ନାଇଁ କେଜାଣେ। ତ ଚାଲନ୍ତୁ ଯିବା ମନ୍ଦିର। ସନୁ ଆସିକି ଛାଡ଼ିଦେବ ସ୍କୁଟିରେ। ତ ସକାଳେ ସନ୍ଧ୍ୟାରେ ତ ଦୁଇ ଯାଇ କୀର୍ତ୍ତନ ଭଜନ ହେଉଛି ସନ୍ଧ୍ୟା ଆଳତି ଟାଇମ୍ରେ, ସକାଳୁ ଆଳତି ପୂଜା ଟାଇମ୍ରେ। ତ ଆମେ ସକାଳୁ ତ ଆଟେଣ୍ଡ କରି ହେଉନି, କାହିଁକିନା ଜଲ୍ଦି ସକାଳୁ ହିଁ ପୁରା ଗଲା ବେଳକୁ ଆମେ ଘର କାମ କରିକି ଗାଧେଇ ପାଧେଇ ଯାଇ ହେବନି ଏତେ ଦୂର। ସେ ପାଖ ସାହି ଲୋକ ତ ଯାଇପାରୁନାହାନ୍ତି ଜଣେ ଜଣେ। ତ ଏମିତି କଥା। ତ ଚାଲନ୍ତୁ ଯିବା। ଆଉ ଏ ଶାଢ଼ୀକୁ ଏଇଟା ବ୍ଲାଉଜ୍ ମ୍ୟାଚ୍ ହେଉଛି, ମୁଁ ଆଜି ଯାକ ଜାଣିନଥିଲି, ତ ଆଜି ଜାଣିଲି, ମାନେ ଖ୍ୟାଲ କରିନଥିଲି। ତ ଚାଲନ୍ତୁ ଯିବା। ଆଉ ଖରା ଯେଉଁ ଭଳିଆ ଗରମ ହେଉଛି, ଆଉ ଚୁଟି ତ ମୁଁ ଛାଡ଼ି ପାରିବିନି, ତେଣୁକରି ପୁରା ବାନ୍ଧି ଦେଇଛି। ଗଲା ତୁଳସୀ, ଗଲା କି ଗୋ ତୁଳସୀ? ସାଙ୍ଗମାନେ, ସନୁ ଆସିକି ଆମକୁ ଛାଡ଼ିଦେଲା। ଆମେ ଆଉ ସେ ସାହି ଭିତର ପଟେ ଯାଉଛୁ, ଏପଟେ ଶିବ ମନ୍ଦିର ପଟେ ଯିବା। ତ ଚାଲନ୍ତୁ, ଚାଲନ୍ତୁ ଯିବା ସାହି ଭିତରକୁ। ତ ଘଣ୍ଟି ବାଜିଲା, ଷ୍ଟାର୍ଟ ହେବ ଏବେ। ଆମେ ସେ ଶିବରାତ୍ରି ଦିନ ଏଇଠି ବସିଥିଲୁ, ଏଇଠି ବସିଥିଲୁ, ଏଇଠି ଏଇଠି ଏଇଠି। ସବୁ ଆଜି ବନ୍ଧା ବନ୍ଧି ହେଇଯାଇଛି, ନାଚ ହବ ବୋଲି ଚାଲିଛି କାମ।
ତ ସାଙ୍ଗମାନେ, ମନ୍ଦିରରୁ ତ ଆସିଗଲୁଣି ଆମେ। ଆଉ କରେଣ୍ଟ ପରେ ଆମେ ଗଲାବେଳକୁ ଗଲା ଯେ କୀର୍ତ୍ତନ ସାରିକି ଫେରିଲା ବେଳକୁ କରେଣ୍ଟ ଆସିଲା। ସେଥିପାଇଁ ତେଣୁକରି ଭିଡ଼ିଓ ବି କିଛି କରିନି। ସେ ଝିଅକୁ ଫୋନ୍ ଦେଇଥିଲି, ସେ ଭିଡ଼ିଓ କରିଦେଇଛି। ମାନେ ଅନ୍ଧାର ହେଉଛି, ସେଠି କିଛି ଦେଖାଯାଉନି, ଖାଲି ଗୀତ ଶୁଭୁଛି, ସେ ଭିଡ଼ିଓ କରିଦେଇଛି। ତ କରେଣ୍ଟ ଟୋଟାଲ୍ ନଥିଲା। ତ ଏମିତି ପୁରା ଘଣ୍ଟାଟା ପାଖାପାଖି ପଳେଇଲା। ଯାଇକି ପୂଜା ଫୂଜା ସରିଲା, କୀର୍ତ୍ତନ ସରିଲା ପରେ ଯାଇକି କରେଣ୍ଟ ଆସିଲା।